ବହୁତ ଜୋରେ ଖରା ଆସିଗଲାଣି, ଖରା ବହୁତ ଜୋରେ ଆସିଗଲାଣି। 9ଟାରୁ ଖରା ଦିନ ଆସିଗଲାଣି ନା, 9ଟା ଏବେ ବାଜିଛି ଟାଇମ୍। ତ କେତେ ଜୋରେ ଖରା ଆସିଲାଣି, କେତେ ଜୋର ସେ ଖରା ଆସିଲାଣି। ଏତିକି ବେଳୁ ଖରା ପୁରା ମୁଣ୍ଡ ଝାମା ଉଠେଇ ଦେଉଛି। ତ ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ସଣ୍ଡେ ତ ଛୁଟି ଆଜି ମୋର, କୁଆଡ଼େ ଯିବାର ନାହିଁ। ତ ଆଜି ଭାବୁଛି ଗୋଟେ ଭିଡ଼ିଓଟେ କରିଦେବା। ଆଖିଟା ନା କୁଣ୍ଡେଇ ହେଉଛି, ମାନେ ସବୁବେଳେ କାହିଁ ଖାଲି ଆଖିଟା କୁଣ୍ଡେଇ ହେଉଛି, କୁଣ୍ଡେଇ ବହୁତ ଜୋରେ କୁଣ୍ଡେଇ ହେଉଛି, କୁଣ୍ଡେଇ ହେଇକି ପୋଡ଼ା ହେଉଛି। ତ ଏଇଠି ଦେଖନ୍ତୁ, ଉଠିଗଲାଣି। ଆଜି ଜଲ୍ଦି ଉଠି ଯାଇଛି, ସବୁବେଳେ 9ଟା ନହେଲେ 10ଟାରେ ଉଠେ। ଆଉ ଲାଇନ୍ ନାହିଁ ନା, କଟିଯାଇଛି, ଅନ୍ଧାର ଦେଖାଯାଉଛି। ତ ଆଜି ଏବେ ହେଉଛି 9ଟା ବାଜିଗଲାଣି। ସେ ଆଜି 7:30ରେ ଉଠିଗଲାଣି। ଉଠିକିରି ଫୋନ୍ ଦେଖୁଥିଲା। ଫୋନ୍ରେ ଯେଉଁ ମୁଁ ଗାଧେଇ ଯାଇଥିଲି ନା, ମୋତେ ହଇରାଣ କରିବ ବୋଲି ତାକୁ ଫୋନ୍ ଦେଇ ଦେଇ ଯାଇଥିଲି, ଦେଖୁଥିଲା। ତାପରେ ଯାଇ ଗାଧେଇନି। ଦେଖନ୍ତୁ, ଗୋଟେ ବନ୍ଧୁକ ଧରିକି ଖେଳୁଛି। କୁଆଡ଼େ ଗୁଳିଟା ପଇଲା ତୋର? ସେଠି ପଡ଼ିଗଲା। ତା ସେ ଦାନ୍ତ ଘଷିବୁ, ତା ଦାନ୍ତ ଘଷେଇଦେବି ତାକୁ। ଯାଉଛି ଏବେ ଚୁଡ଼ା ଗୁଣ୍ଡ ଦେଇଦେବି ଖାଇବା ପାଇଁକା। ତାପରେ ବୋଉ ନା ବହୁତ କଖାରୁ ଫୁଲ ଆଣିଛନ୍ତି, ତାକୁ ପିଠଉ କରିବି ଆଜି। ଦେଖନ୍ତୁ, ବୋଉ ନା ଆଜି ଏଇ ଆମରି ଗାଁରୁ ଜଣଙ୍କ ପାଖରୁ, ଜଣଙ୍କଠୁ ମାଗିକି ଆଣିଛନ୍ତି, ମାନେ କଖାରୁ ଫୁଲ ବହୁତ ସାରା ନେଇକି ଯାଉଥିଲେ ନା, ତ ବୋଉକୁ କହିଲେ ନିଅ ବୋଲି କଖାରୁ ଫୁଲ। ତ ବୋଉ ଆଣିଛନ୍ତି କଖାରୁ ଫୁଲ କେତେ ସାରା, ପିଠଉ ହେବ। ଆଉ ଏଡ଼ିକି ଏଡ଼ିକି କଖାରୁ ଆଣିଛନ୍ତି, ସନ୍ତୁଳା ହେବ, ମାନେ ବେସର ପଡ଼ିକିରି ସନ୍ତୁଳା ହେବ। ହଁ, ବନ୍ଧୁକ ପକଉଛୁ, ଫୁଟେଇ ଦଉଛୁ ମୋତେ। ଫୁଟେଇ ଦେଲୁ, ଢୋଇଗଲାଟି। ଆଉ ଚାଲ, ଦାନ୍ତ ଘଷିଦେବୁ। ଏଇ ବୋଉ ଯାଇଛନ୍ତି ଗାଧେଇବା ପାଇଁ, ତ ମୁଁ ଏଠି ବସେଇ ଦେଇଛି ଚାହା। ନିକର ଚା ବୋଉ ଖାଆନ୍ତି ସବୁବେଳେ। ଏପଟେ ହିଟରରେ କ୍ଷୀର ବସେଇ ଦେଇଛି, ଆଉ ଏଇଠି ସୋଲା ସିଝା ହେଇକି ଥୁଆ ହେଇଛି, ତାକୁ ଯାଉଛି ଛୁଙ୍କ।
ତ ଏଇଠି ଦେଖନ୍ତୁ, ପିଆଜ ପକେଇ ଏବେ ସୋଲା ଛୁଙ୍କ ପାଇଁକା ମୁଁ ପ୍ରିପାରେସନ୍ କରୁଛି। ତ ସୋରିଷ ମାନେ ଫୁଟଣ ଦେଇକିନି, ତ ମୁଁ ଗାଧେଇକିରି ସାଙ୍ଗେ ସାଙ୍ଗେ ଆସି ପୂଜାପୂଜି କରିଦେଇଛି। ଟିକେ ଲଗା ଫଗା, ମାନେ ଖାଲି ସିନ୍ଦୁର ଲଗେଇଛି, ମୁହଁରେ କିଛି ବି ଲଗାଇ ନାହିଁ। ତ ବୋଉ ଖାଇବେ ନା, ତ ଡେରି ହେଲାଣି। ବୋଉ ଗାଧେଇକି ଆସିଲା ପୂର୍ବରୁ ମୁଁ ଚାହା ଆଉ ଜଳଖିଆ ରେଡ଼ି କରିକି ଥୋଇ ଦେଇଥାଏ, ତ ବୋଉ ଆସିଲେ ଖାଇବେ।
ତ ଏଇଠି ସୋଲା ଭଜା ହେଇଗଲା, ଏ ବୋଉଙ୍କ ପାଇଁ ଚାହା ଥୁଆ ହେଇଗଲା। ଏଇଠି ଭାତ ବସେଇଦେଲି ଚୁଲିରେ। ଏବେ ଏଇ ପିଲାଟିର କାମ ବୁଝା ହବ ଯେ କେଉଁଠି ଚଢ଼ିଛି। ଦେଖନ୍ତୁ, ବୋଉ ପଡ଼ିଯିବ, କେଉଁଠି ଚଢ଼ିଛି। ଭଗବାନ, ଏତେ ଦୁଷ୍ଟ! ପଡ଼ିଯିବ। ଆହାରି ଆହାରି ଆହାରି, ସନ୍ତୁ, ତାକୁ ଉପରେ ଚଢ଼ାନା, ପଡ଼ିଯିବ। ଆହାରି ଆସେ, ପଡ଼ିଯିବୁ ନା, ଆସେ, ପଡ଼ିଯିବୁ। ଚାଲେ ଚାଲେ ଚାଲେ, ଖାଇବୁ ଚାଲେ, ଖାଇବୁ ଚାଲେ, ଦାନ୍ତ ଘଷି ଖାଇବୁ ଚାଲେ।
ସେ ଚଢ଼ିଗଲି କହୁଛି।
ଏତେ ପାଖରେ ମଇଳା ଦେଇ ଦାନ୍ତ ଘଷି ଖାଇବାକୁ 9ଟା ବେଳ ହେଲାଣି। କହୁଥିଲା 9ଟା ବେଳକୁ ଖାଇ କହିଲୁ, ଏଥରକୁ 2 ଥର ଖାଇବା କଥା। ତୁ ଉଠିକିରି ଆଗ ଖେଳିବୁ, ଫୋନ୍ ଦେଖିବୁ। ଆମକୁ ସିନା ଆଗ ସକାଳୁ ଖାଇବା କଥା। ତୁ ଆଜି କେତେଟା ଉଠିଲାଣି? ଏତେବେଳେ ଯାଇ ଖାଇବୁ? ଖାଇବାକୁ ଡାକିଲେ ଶୁଣୁ, ଆଉ କାନ୍ଥ ବାଡ଼ ଚଢୁଛୁ ନାଇଁ। ଚୁଡ଼ା ଗୁଣ୍ଡ ଖାଇଦିଅ। ଖାଇଦିଅ। ଖାଇ ଦେଇକିରି ସିନା ଖେଳନ୍ତି, ଖାଇକିରି ଖେଳନ୍ତି କି ନାଇଁ କହ? ଏମିତି ଦୁଷ୍ଟ ପିଲାମାନେ ହୁଅନ୍ତି, ଏମିତି କାନ୍ଦି କାନ୍ଦିକିରି ଖାଆନ୍ତି କହିଲୁ? ଗନ୍ଧିଆ ପିଲାଟା।
ତ ଏଇଠି ଦେଖନ୍ତୁ, ବୋଉଙ୍କ ଚା ଜଳଖିଆ ପରେ ମୋର ପଖାଳ ରେଡ଼ି। ତ ପଖାଳ, କାକୁଡ଼ି, ପିଆଜ ସବୁ ପାଗ ଆଉ ସୋଲା ଛୁଙ୍କ ପାଗ।
ପିଆଜ, ମିକ୍ସଚର, ପିଆଜି, କଞ୍ଚା ଲଙ୍କା।
ତ ପଖାଳ ଖାଇସାରିଲା ପରେ ଯାଇ ଯୋଉ କଥା, କାହିଁକିନା ଭୋକ ବହୁତ ଜୋର ହେଲାଣି।
ପଖାଳ ଥରେ ଖିଆ ହେଇଗଲେ ଆଉ ଯାହା କାମ ଥିବ କରାହେଇଯିବ।
ସବୁବେଳେ ଖାଲି କୁରକୁରି ସେ ବିସ୍କେଟ୍ ଆଣ ପିଲାଙ୍କ ପାଇଁ। କ'ଣ ଆଣିଛ, ମାଛ ନା ଚିକେନ୍?
ମାଛ, ମାଛ।
ସେ କି ମାଛ ଯେ?
ରୋହି ମାଛ।
ନା, ଟାଙ୍ଗି ଦଉନା। ନାଇଁ, ମାଛ ଧୋଇବି, ଭାତ ହେଇଗଲାଣି ବା। ମାଛ ଧୋଇବି, ତରକାରୀ କରିଦେବି। ବୋଉ ଆଣିଛନ୍ତି କଖାରୁ ଫୁଲ। ପିଠଉ କରିବା, ଖାଇବା। ଆଉ ଆଜି ଭାତ, ମାଛ ତରକାରୀ, ପିଠଉ। ସବୁବେଳେ ପିଲାଙ୍କ ପାଇଁ ବିସ୍କୁଟ ଆଉ କୁରକୁରି। ସେ କେମିତି ବାଲ୍ଟି ଥୋଇକି ସେଠି ଚଢୁଛି। ମାଛ ତ ଥୁଆ ହେଇଛି, ଧୁଆ ହେଲେ ଖାଇବୁ, ସେ କଞ୍ଚାରେ ଖାଇଦୁ।
ଆଜି ସଣ୍ଡେରେ ହେବ ଦେଶୀ ମାଛ ଝୋଳ। ଇଏ ହେଉଛି ଦେଶୀ ମାଛ, କଟା ମାଛ ଝୋଳ ହେବ।
ତ ଚାଲନ୍ତୁ, ଏବେ ମାଛ ତକ ଜରିରୁ କାଢ଼ିଦେଲି, ତ ଏବେ ଧୋଇଦେବି। ତ ଏବେ ଚାଲନ୍ତୁ ଧୋଇ ଦେଇକିରି, ସେ ଧୁଆ ସରିଗଲାଣି, ତ ଧୋଇ ଆଣିକି ଏବେ କଢ଼େଇ ପାଚିଗଲାଣି, ତେଲ ପକାଇ ଦେଇଛି, ଏବେ ଭାଜିଦେବା। ମାଛ ଭଜା ହେଉଛି, ଖାଣ୍ଟି କାଞ୍ଚି ଘଣି ସୋରିଷ ତେଲ, କଚି ଘଣି ସୋରିଷ ତେଲ, ମାଛ ଭଜା।
ନା, ଦାଦା, ଏଇଟା ଦାଦା। ଆମର ଏତେ ଫୁଲ ହବନି। ହଁ, ପକେଇଲେ ଭଲ ଲାଗିବ।
ସେ କଖାରୁ ଫୁଲ ଗଣ୍ଠି ଗୁରା ସଜନା ଶାଗରେ ନୁହଁ, ପକେଇଦେଲେ, ଘୋଟି ଦେଲେ ଭଲ ଲାଗିବ। ଏତିକି ରଖିଦେ, ଆମେ କରିବା ପିଠଉ ଖାଇବା। ରଖିଦେ, ପିଠଉ ଗଲେ ଖାଇବୁ।
ତ ଏଇଠି ଦେଖନ୍ତୁ, ଅରୁଆ ଚାଉଳ, ପିଆଜ, ଜିରା, ଲଙ୍କା, ଅଦା, ରସୁଣ ସବୁ ଏଇନେ ଗ୍ରାଇଣ୍ଡିଙ୍ଗ ହେବ। ତ ଇଏ ଗ୍ରାଇଣ୍ଡର ହେଇସାରିଲା ପରେ କଖାରୁ ଫୁଲ ପିଠଉ ହେବ।
ମାମା, କ'ଣ କରୁଛୁ?
ରୋଷେଇ କରୁଛି। ଆଜି ସଣ୍ଡେରେ ରୋଷେଇ କରିଛି ଦେଶୀ ମାଛ ଝୋଳ, ତା ସହିତ ହବ କଖାରୁ ଫୁଲ ପିଠଉ। ଟେଷ୍ଟି ଖାଇବା ଆଜି ଜମିଯିବ।
ମାଛ ତରକାରୀ ଏମିତି କ'ଣ ହେଇଛି? ମାଛ, ଏଇ ମାଛ ଏଇଟା କ'ଣ? ମାମା, କ'ଣ କରୁଛୁ?
କଖାରୁ ଫୁଲ ପିଠଉ ହବ ତ।
ଆଉ ଇଏ କ'ଣ?
ଇଏ ହେଲା ସୋଦୁଅ।
ସଦୁଆ ପାଣିରେ ଧୋଇକି ପକଉଛୁ ନା? ଇଏ ଆସିଲା ଏଠି।
କେତେ ବଡ଼ ବଡ଼ କଖାରୁ ଫୁଲ। କେତେ ବଡ଼ ବଡ଼।
ଇଏ ଆସିଲା ଏଠି ବାଳୁଙ୍ଗା ଏଠି ଠିଆ ହବାକୁ। ଆଉ ଜାଡା ନା।
କହୁଛି ଗୋଟେ ଜାବଡା ଦେବି, ମୁଁ ପରା ପୁଅ।
କେଡ଼େ ବଡ଼ ବଡ଼ ଫୁଲ। ବେସନ ପକା।
ବେସନ ଟିକେ ପକେଇଦେଲେ ବଢ଼ିଆ ଲାଗିବ।
ତୁ ଖାଲି ମାମାର କପି କରିବାକୁ ପଳେଇ ଯାଉଛୁ। ତୋ ତ ଖାଲି ସବୁଥିରେ ଖାଲି ଜାଡା ଆଉ ଜାଡା କାହିଁ କହୁଛୁ, ଝାଡା କହୁଛୁ।
No, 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 no.
ଧାନ ରଖିଲେ ଶୁଣିଲେ ହାତ।
ମାମା, ଏ କ'ଣ?
ପିଠଉ।
ତେଲ ଲଗଉଛୁ ପିଠା କରିବ ବୋଲି?
ଆଉ ଗୋଟେ ଜାଳ ଦେଲୁ।
ବଢ଼ିଆ ଦେଖାଯାଉଛି। ଓକେ, ପକାଉନୁ। ଆଉ ଗୋଟେ ପକା।
ବେଶୀ ଲୁଣ ଲାଗିବ।
ଭଲ ଅଛି।
ଅଛି।
ମୋ ରାଗ ଏମିତି।
ତାକୁ ରାଗ ଲାଗିବ। ସବୁବେଳେ ତ କହୁଛନ୍ତି 15 ଦିନ ଗଲେ ଆସିବ, ଖାଲି ପଇସା ନେବୁ। ଆଜି କିଏ ଗୋଟେ ଫୋନ କରିଥିଲା ପଇସା ପଇସା। ମୁଁ ଏତେ ପଇସା ଦେଲେ ଗାଡ଼ି।
ସୋ ହାଇ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଲୁଣୁ। ବୋଉ, ମୁଁ ଆଉ ମୋ ଦିଅର ଆସିଛନ୍ତି। ତ ସମସ୍ତେ ଆମେ ଏବେ ଖାଇସାରିଲୁଣୁ ଦେଶୀ ମାଛ ଝୋଳ, ଭାତ ଆଉ କଖାରୁ ଫୁଲ ପିଠଉ। ତ ବୋଉ ଏବେ ବାହାରିଛନ୍ତି ମାଉସୀଙ୍କ ଘରକୁ ଯିବା ପାଇଁ। ସେ ଏବେ ଲୁଗାପଟା ପିନ୍ଧାପିନ୍ଧି କରୁଛନ୍ତି। ତ ଆମେ ସମସ୍ତେ ଖରାବେଳେ ଖାଇସାରିଲୁଣୁ। ତ ଏବେ ଆସି ଟାଇମ୍ 1 ବାଜିଲାଣି ଆଉ ବୋଉ ଏବେ ବାହାରିଲେଣି ମାଉସୀ ଘରକୁ ଯିବା ପାଇଁ। ଆଉ ସାଇନା ବି ଯିବ। ତ ସେ ସଜବାଜ ହେଉଛନ୍ତି ଯିବେ ବୋଲିକା। ଦେଖନ୍ତୁ କେମିତି ମନୁ ମନ ସଜଉଛି, ଯିବ ବୋଲି ମାଉସୀଙ୍କ ଘରକୁ। ଦାଦା ମାନେ ମୁଁ ଛୋଟ ପିଲା ନା, ଦାଦା କହିଲେ ତମେ ଛୋଟ ପିଲା। ତ ଦାଦା କହିଲେ ମତେ ତୁ ଛୋଟ ପିଲା, ତମେ ଛୋଟ ପିଲା, ଏଇ କୁରକୁରି ଖାଅ। ମୁଁ ସେଥିପାଇଁ ଏଇଟା କଣ ବିଙ୍ଗୋ ତେଡ଼େ ମେଡ଼େ ନା କଣ ନା ମ୍ୟାଡ୍ ଆଙ୍ଗେଲ, ମ୍ୟାଡ୍ ଆଙ୍ଗେଲ ଖାଉଛି। ମୁଁ ଛୋଟ ପିଲା। ଖରାବେଳେ ବସି କୁରକୁରି ଖାଉଛୁ। ଦେଖନ୍ତୁ, ଆମେ ଖରାବେଳେ ବସି କୁରକୁରି ଖାଉଛୁ। ଦାଦା ଆଣିଥିଲେ, ମାନେ ମୋ ଦିଅର ଆଣିଥିଲେ କୁରକୁରି। ଆମେ ହେଲା ତିନି ଜଣ ଛୋଟ ପିଲା, ତ ସେଥିପାଇଁ କୁରକୁରି ଖାଉଛୁ। ଆଉ ଇଏ ଯିବ ମାଉସୀଙ୍କ ଘରକୁ ବୋଲି ସଜବାଜ ହେଇସାରିଲାଣି।
ଖାଇବୁ।
ସବୁ। ଆଉ ସାଙ୍ଗମାନେ କ'ଣ କରୁଛନ୍ତି? ତ ଖରାବେଳ ଆସିକି 3:30 ହେଲାଣି। ତ ଖାଇକିନି ମୁଁ ଟିକେ ଶୋଇପଡ଼ିଥିଲି। ତାପରେ ବୋଉ ବି ଖାଇକି ଉଠିକିନା, ମୋ ଦିଅର ଆସିଥିଲେ ନା, ସେ ମାଉସୀ ଘରକୁ ପଳେଇଲେ, ଝିଅ ବି ପଳେଇଛି। ତ ପୁଅ ତ ବହୁତ ସାରା କାନ୍ଦିଲା, ତ ତାକୁ ଧରିକି ତାକୁ ଶୁଆଇଦେଲି, ମୁଁ ଟିକେ ଶୋଇପଡ଼ିଥିଲି। ତ ଟାଇମ୍ ଆସିକି 3:30 ହେଲାଣି। ବହୁତ ସାରା ଆଜି ଆଇଁଷ ହୋଇଥିଲା ତ ସଣ୍ଡେରେ, ତ ବହୁତ ସାରା ବାସନ ପଡ଼ିଛି, ଯାଉଛି ମଜାମଜି କରିଦେବି। ଆଉ ପୁଅ ଶୋଇପଡ଼ିଛି, ବୋଉ ଘରେ ନାହାନ୍ତି ନା, ସେ ଉଠିଲେ ବହୁତ ଦୁଷ୍ଟ ହେବ। ତ ମୁଁ ଯାଉଛି ମଜା ଧୁଆ କରିଦେବି, କାମ ସାରିଦେବି, ବସିବି। ଆଉ ତ ସେଥିଲାଗି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, କେମିତି କ'ଣ ଲାଗିଲା ଟିକେ କହିବେ ପ୍ଲିଜ୍। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ହେଲା, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଆଜିର ସଣ୍ଡେର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଦୁଇଥର ତିନିଥର ହେଇଗଲା, ସରି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।